ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଟୁର୍ଚା ଗ୍ରାମରେ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ବୋଲବମ ଭକ୍ତ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହା ଏକ ଟୁର୍ଚା ବୋଲବମ କମିଟିର ସଭାପତି ଗୁରୁ ସାହୁଙ୍କ ସଭାପତିତ୍ୱରେ ସୁରୁଖୁରୁ ଭାବେ ନାମଯଜ୍ଞ ସର୍ବପ୍ରଥମେ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୋଖରୀରୁ ପାଣି ଆଣି ନାମଯଜ୍ଞ ଆରମ୍ଭ କରିଥିଲେ। ନାମଯଜ୍ଞ ମହାପ୍ରଭୁ ଶ୍ରୀକୃଷ୍ଣ ଓ ରାମଙ୍କ ହରେକୃଷ୍ଣ ହରେ ରାମ ନାମ ଜପ କରାଯାଇ ଏହା 2 ଦିନ ଧରି ଯଜ୍ଞର ପୂଜାର୍ଚ୍ଚନା ଚାଲିଥିଲା। ପ୍ରତ୍ୟେକ ବର୍ଷ ବୋଲବମ ଭକ୍ତମାନେ ଶ୍ରାବଣ ମାସରେ ନିର୍ଜଳା ଭାବରେ ପୂଜା ବିଧି ମାନି ପୂର୍ଣ୍ଣିମାରେ ନାମଯଜ୍ଞ କରିଥାନ୍ତି। ସରକାରଙ୍କ କୋଭିଡ ଗାଇଡଲାଇନ ମାନି ଦର୍ଶକମାନଙ୍କୁ ଅନ୍ନ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ଆମ ଗାଁରେ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ବୋଲବମ୍ କମିଟି ତରଫରୁ ଗ୍ରାମରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଷ୍ଟପ୍ରହରୀ ସରକାରଙ୍କ କୋଭିଡ଼ ନିୟମକୁ ପାଳନ କରି ଭଗବାନଙ୍କ ନାମ ସଂକୀର୍ତ୍ତନ ସୁଚାରୁ ରୂପେ ପାଳନ କରିଥିଲେ।
ଦେଖନ୍ତୁ, ଟୁର୍ଚା ଗ୍ରାମରେ ଆଜି ବହୁତ ସୁରୁଖୁରୁରେ ପାଳିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ। ସବୁ ବର୍ଷ ଆମର ବୋଲବମ ଭକ୍ତ ପିଲାମାନେ, ଯେଉଁ ବନ୍ଧୁମାନେ ଅଛନ୍ତି, ବୋଲବମ କମିଟି ପିଲାମାନଙ୍କୁ ଧନ୍ୟବାଦ ଦେବି। ସବୁ ବର୍ଷ ଗୋଟିଏ ମାସ ପୁରା ନିର୍ଜଳାରେ ରହି ଶେଷକୁ ପୂର୍ଣ୍ଣିମା ଦିନରେ, ଯେଉଁଟାକି ଆମର ଶ୍ରାବଣ ପୂର୍ଣ୍ଣିମା, ସେଇ ଶ୍ରାବଣ ପୂର୍ଣ୍ଣିମାରେ ସବୁ ବର୍ଷ ଗୋଟେ ଅନ୍ନପ୍ରସାଦର ବଣ୍ଟନ କରାଯାଇଥାଏ।
ଗାଇସିଲେଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।